ପୁଟିନଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତାଙ୍କ ଭିତରେ କରାଯିବ ଆଲୋଚନା। ଜାନୁଆରୀ 20ରେ ଆସିବ ବଡ଼ ଅପଡେଟ୍। ଆଉ କିଛି ଦିନର ଅପେକ୍ଷା। ଖୁବ୍ ଶୀଘ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିବେ। ଜାନୁଆରୀ 20ରେ ବାଇଡେନଙ୍କ କାର୍ଯ୍ୟକାଳ ସମାପ୍ତ ହେବ। ଏହାପରେ ଟ୍ରମ୍ପ ରାଷ୍ଟ୍ରପତି ଭାବେ ନଜର ଆସିବେ। ତେବେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପରେ ଟ୍ରମ୍ପ ପ୍ରଥମ ବୈଠକରେ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ ବୋଲି କୁହାଯାଉଛି। ଦୁଇ ଶକ୍ତିଶାଳୀ ରାଷ୍ଟ୍ରର ନେତାଙ୍କ ମଧ୍ୟରେ ବୈଠକ ହେବ। ପରେ ଅନେକ କିଛି ଖବର ସାମ୍ନାକୁ ଆସିପାରେ। ତେବେ ଦୁଇ ଦେଶର ରାଷ୍ଟ୍ରପତିଙ୍କ ଭିତରେ ବୈଠକ ହେବା ନେଇ ସମୟ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ଜାନୁଆରୀ 20ରେ ହିଁ ଉଭୟଙ୍କ ଭିତରେ ବୈଠକ ହୋଇପାରେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବେ ନିଯୁକ୍ତି ହେଲେ ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିବେ ବୋଲି କହିଥିଲେ। ତେବେ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ଭୋଟ ସହ ସେ ଜୟଯୁକ୍ତ ହୋଇଥିଲେ। ଏହାପରେ ଅନେକ ଥର ରୁଷିଆ ଓ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଦୁଇ ଦେଶର ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ମାତ୍ର ଏନେଇ କିଛି ସୁଫଳ ମିଳିନଥିଲା। ଯଦି ଦେଖିବା, ଜୋ ବାଇଡେନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେବା ଆଗରୁ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର ସେସବୁ କିଛି ପୂରଣ କରିନଥିଲେ। ଫଳରେ ଆମେରିକାରେ ଚଳିତ ଥର ନିର୍ବାଚନରେ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଣୁ ଟ୍ରମ୍ପ କାର୍ଯ୍ୟଭାର ନେବା ପରେ ସେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଯୁଦ୍ଧ ବନ୍ଦ ପାଇଁ ପଦକ୍ଷେପ ନେବେ ବୋଲି କୁହାଯାଉଛି। ଅନ୍ୟପଟେ ଜାନୁଆରୀ 20ରେ ଯୁଦ୍ଧ ନେଇ କିଛି ନୂଆ ଅପଡେଟ୍ ଆସିପାରେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।